Hello everyone, welcome to back Sharp Learner. ତ ଚାଲ ପିଲାମାନେ, ଆମର କ୍ଲାସ୍ ଷ୍ଟାର୍ଟ କରିବା। ଅର୍ଥନୀତିର ଯେଉଁ ପ୍ରଥମ ଚାପ୍ଟର, ଯାର ନାମ ହେଉଛି ଆର୍ଥନୈତିକ ବିକାଶ। ତ ଏହାର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ତୁମର 2014 ମସିହାରୁ ଆରମ୍ଭ କରି 2021 ମସିହା ମଧ୍ୟରେ ବୋର୍ଡ଼ ଏକ୍ଜାମରେ ଆସିଥିଲା, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଓକେ, ଦେଖ, 1 ନମ୍ବର ପ୍ରଶ୍ନ ହେଉଛି, ସାଧାରଣତଃ କେଉଁ ଦେଶରେ ଅଧିକାଂଶ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ରବ୍ୟ ଉତ୍ପାଦନ କରିଥାନ୍ତି? ସାଧାରଣତଃ କେଉଁ ଦେଶରେ ଅଧିକାଂଶ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ରବ୍ୟ ଉତ୍ପାଦନ କରିଥାନ୍ତି? କେଉଁ ଦେଶରେ? ମାନେ ପୃଥିବୀର ବହୁତ ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ କେଉଁ ଦେଶରେ ଅଧିକ କେଉଁ ଦେଶରେ ଉତ୍ପାଦନ କରନ୍ତି? ଆନ୍ସର ଆସିବ ଚୀନ। କ'ଣ ଆସିବ? ଚୀନ। କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟକ ହୋଇନାହିଁ? କେଉଁ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଆମ ଦେଶ ପାଇଁ ସହାୟକ ହୋଇନାହିଁ? ନିୟୋଜନ। ଓକେ, ନିୟୋଜନ କ୍ଷେତ୍ରରେ। ନିୟୋଜନ ଅର୍ଥ ହେଉଛି ପିଲାମାନେ ଯେଉଁ ଏମ୍ପ୍ଲୟମେଣ୍ଟ, ଯେଉଁ କର୍ମ ନିଯୁକ୍ତି, ସେଥିରେ ଆମ ଦେଶର ଯେଉଁ ନୂତନ ଆର୍ଥିକ ନୀତି ଏତେ ସହାୟକ ହୋଇନାହିଁ। ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବାକୁ ଆଗ୍ରହୀ କାହିଁକି? ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବାକୁ ଆଗ୍ରହୀ କାହିଁକି? କାହିଁକି ନା ଭାରତୀୟ କର୍ମଚାରୀମାନଙ୍କର ଇଂରାଜୀ ଭାଷା ଏବଂ ସୂଚନା ବିଦ୍ୟାରେ ପାରଦର୍ଶିତା ଅଛି, ତା ସହିତ କମ୍ ମଜୁରୀରେ ଏମାନେ କାମ କରିଦିଅନ୍ତି, ସେଥିପାଇଁ। 4 ନମ୍ବର ପ୍ରଶ୍ନ, ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଆମେରିକୀୟ ବଜାରରେ ବିଶେଷ ଚାହିଦା ରହିଛି? ଲୁଗାପଟା। ବୁଝିପାରୁଛ? ଅର୍ଥାତ୍ ଭାରତରେ ଯେଉଁ ଲୁଗାପଟା ଯେଉଁ ତିଆରି ହେଉଛି, ତାର ଚାହିଦା ଆମେରିକୀୟ ବଜାରରେ ରହିଛି। କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ? କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ? ଆନ୍ସର ଆସିବ ଭାରତ। ତ କେଉଁ ଦେଶରେ ଲେଖିବା ଆମେ? ଭାରତ। ପ୍ରଶ୍ନ ନମ୍ବର 6, ଭାରତରେ ଶିଳ୍ପନୀତି କେଉଁ ମସିହାରେ ନିର୍ଦ୍ଧାରଣ କରାଯାଇଥିଲା? ଭାରତରେ ଶିଳ୍ପନୀତି କେଉଁ ମସିହାରେ ନିର୍ଦ୍ଧାରଣ କରାଯାଇଥିଲା? 1948 ମସିହା। ଆନ୍ସର କ'ଣ ଆସିବ? 1948 ମସିହା। ଜଗତୀକରଣ ପ୍ରକ୍ରିୟାର କୁପ୍ରଭାବ କେଉଁ ଶିଳ୍ପ ଉପରେ ପଡ଼ିଛି? ଜଗତୀକରଣ ପ୍ରକ୍ରିୟାର କୁପ୍ରଭାବ କେଉଁ ଶିଳ୍ପ ଉପରେ ପଡ଼ିଛି? ଜଗତୀକରଣ ପ୍ରକ୍ରିୟାର କୁପ୍ରଭାବ ବ୍ୟାଟେରୀ, କାପାସିଟର, ପ୍ଲାଷ୍ଟିକ୍ ଜିନିଷ, ଖେଳନା, ଟାୟାର, ଦୁଗ୍ଧଜାତ ଦ୍ରବ୍ୟ ଇତ୍ୟାଦି କ୍ଷେତ୍ରରେ ପଡ଼ିଛି। ଭାରତୀୟ ପ୍ରସ୍ତୁତ ଜିନ୍ସ କେଉଁ ଦେଶରେ ବିଶେଷ ପସନ୍ଦ? ଆମେରିକାରେ। କେଉଁ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଥିଲା? 1991 ମସିହାରେ। ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଯନ୍ତ୍ରପାତିକୁ କେଉଁ ଦେଶରେ ଯୋଡ଼ାଯୋଡ଼ି କରି ଦ୍ରବ୍ୟ ପ୍ରସ୍ତୁତ କରନ୍ତି? ମେକ୍ସିକୋରେ। କେଉଁଠାରେ? ମେକ୍ସିକୋରେ, ଯେଉଁଟାକି ଆମର ଉତ୍ତର ଆମେରିକା ରୂପକ ଯେଉଁ ଗୋଟେ ମହାଦେଶ ଅଛି, ତାର ଦକ୍ଷିଣ ଭାଗରେ ଅଛି ମେକ୍ସିକୋ। ଭାରତୀୟ ପ୍ରସ୍ତୁତ ଲୁଗାପଟାର ଚାହିଦା କେଉଁ ବୈଦେଶିକ ବଜାରରେ ଅଧିକା? ଆମେ ଅଲରେଡ଼ି ପଢ଼ିସାରିଛେ, ଯୁକ୍ତରାଷ୍ଟ୍ର ଆମେରିକା। ଭାରତରେ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ଭାରତରେ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? 18ଟି। କେଉଁ ଦେଶର ମୁଣ୍ଡ ପିଛା ଆୟ ଅଧିକ? କେଉଁ ଦେଶର ମୁଣ୍ଡ ପିଛା ଆୟ ଅଧିକ? ତ ପିଲାମାନେ, ଆର ଯେଉଁ ଅପସନ୍ ଗୁଡ଼ିକ ଥିଲା ତା ଭିତରେ ଆନ୍ସର ହେଉଛି ଜାପାନ। କେଉଁ ବର୍ଷ ଭାରତରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଥିଲା? ଅଲରେଡ଼ି ପଢ଼ିସାରିଛେ, 1991। ବିଶ୍ୱ ବାଣିଜ୍ୟ ସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱ ବାଣିଜ୍ୟ ସଂଘ, ଯାହାକୁ ଆମେ ଇଂଲିଶରେ କହୁଛେ World Trade Organization, World Trade Organization, ଆର ହେଡ଼କ୍ୱାର୍ଟର କେଉଁଠି? ମୁଖ୍ୟ କାର୍ଯ୍ୟାଳୟକୁ ଇଂଲିଶରେ ହେଡ଼କ୍ୱାର୍ଟର ବୋଲି କୁହାଯାଏ। ତ ଆର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଜେନିଭାରେ ଅଛି। କେଉଁଠାରେ ଅଛି? ଜେନିଭା। ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ଜେନିଭା କେଉଁ ଦେଶର ଅଟେ? ଲାଇସେନ୍ସ ଫି ଉଚ୍ଛେଦ କେଉଁ ଅର୍ଥନୀତିର ବୈଶିଷ୍ଟ୍ୟ? ଲାଇସେନ୍ସ ଫି ଉଚ୍ଛେଦ ଉଦାରୀକରଣ। ଉଦାରୀକରଣ। କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେଲା? କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେଲା? 2001 ମସିହାରେ। ନୂତନ ଆର୍ଥିକ ନୀତି କେଉଁ କ୍ଷେତ୍ରରେ ଭାରତ ପାଇଁ ସହାୟକ ହୋଇନାହିଁ? ନୂତନ ଆର୍ଥିକ ନୀତି କେଉଁ କ୍ଷେତ୍ରରେ ଭାରତ ପାଇଁ ସହାୟକ ହୋଇନାହିଁ? ନିୟୋଜନ କ୍ଷେତ୍ରରେ। କେଉଁ କ୍ଷେତ୍ରରେ? ନିୟୋଜନ କ୍ଷେତ୍ରରେ, କର୍ମନିଯୁକ୍ତି କ୍ଷେତ୍ରରେ। ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କେଉଁଟିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କେଉଁଟିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଜନସଂଖ୍ୟା, ନାଇଁ କି? ପପୁଲେସନ୍ ନିହାତି ଆବଶ୍ୟକ। ସ୍ୱାଧୀନତା ପରେ ଭାରତରେ ନିର୍ଦ୍ଧାରିତ ହୋଇଥିବା ନୂତନ ଶିଳ୍ପନୀତି କେଉଁ କାରଣରୁ ଘରୋଇ ଉଦ୍ୟୋଗ ବିକାଶରେ ପ୍ରତିବନ୍ଧକ ହୋଇଥିଲା? ସ୍ୱାଧୀନତା ପରେ ଭାରତରେ ନିର୍ଦ୍ଧାରିତ ହୋଇଥିବା ନୂତନ ଶିଳ୍ପନୀତି କେଉଁ କାରଣରୁ ଘରୋଇ ଉଦ୍ୟୋଗ ବିକାଶରେ ପ୍ରତିବନ୍ଧକ ହୋଇଥିଲା? ଯେହେତୁ ସେହି ଉଦ୍ୟୋଗ ଉପରେ ସରକାରୀ ନିୟନ୍ତ୍ରଣ ଅତ୍ୟଧିକ ଥିଲା। ସରକାରୀ ନିୟନ୍ତ୍ରଣ ଅତ୍ୟଧିକ ଥିବା ଯୋଗୁଁ ସେମାନଙ୍କର ବିକାଶ ହୋଇପାରିଲା ନାହିଁ। କେଉଁଟି ଏକ ବଜାର ଭିତ୍ତିକ ଆର୍ଥିକ ନୀତି? ବଜାର ଭିତ୍ତିକ ଆର୍ଥିକ ନୀତି କେଉଁଟା ହେଇପାରିବ? ଜଗତୀକରଣ। ଜଗତୀକରଣ। ବହୁରାଷ୍ଟ୍ର କମ୍ପାନୀମାନେ ଯନ୍ତ୍ରପାତି ଉତ୍ପାଦନ କେଉଁ ଦେଶରେ କରିଥାନ୍ତି? ଚୀନ ଦେଶରେ କରିଥାନ୍ତି, ଚୀନ। ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ପାଇଁ କେଉଁ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ପାଇଁ କେଉଁ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? ଘରୋଇକରଣ। କ'ଣ ଆନ୍ସର ଆସିବ? ଘରୋଇକରଣ। କେଉଁ ମସିହାରେ ଭାରତର ନୂତନ ଆମଦାନୀ ରପ୍ତାନୀ ନୀତି ଘୋଷିତ ହେଲା? କେଉଁ ମସିହାରେ ଭାରତର ନୂତନ ଆମଦାନୀ ରପ୍ତାନୀ ନୀତି ଘୋଷିତ ହେଲା? 2001 ଆଉ 2 ମସିହାରେ। ଶିଳ୍ପ କ୍ଷେତ୍ରରେ ଆମଦାନୀ ରପ୍ତାନୀ ନୀତି କୋହଳ କରିବା କେଉଁ ଅର୍ଥନୀତିର ଅନ୍ତର୍ଭୁକ୍ତ? ଉଦାରୀକରଣ। ଉଦାରୀକରଣ। କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ଗଠିତ ହୋଇଛି? ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଗଠିତ ହୋଇଛି ପିଲାମାନେ? ବିଶ୍ୱ ବାଣିଜ୍ୟ ସଂଗଠନ ଗଠିତ ହୋଇଛି 1995 ମସିହାରେ। ବିଶ୍ୱ ବାଣିଜ୍ୟ ସଂସ୍ଥା କେଉଁ ଆର୍ଥିକ ନୀତି ସହ ସମ୍ପୃକ୍ତ? ବିଶ୍ୱ ବାଣିଜ୍ୟ ସଂସ୍ଥା କେଉଁ ଆର୍ଥିକ ନୀତି ସହ ସମ୍ପୃକ୍ତ ନା ଉଦାରୀକରଣ। ଉଦାରୀକରଣ। ସ୍ୱାଧୀନତା ପରେ ଭାରତରେ ନୂତନ ଶିଳ୍ପନୀତି କେବେ ନିର୍ଦ୍ଧାରିତ ହୋଇଥିଲା? ସ୍ୱାଧୀନତା ପରେ ଭାରତରେ ନୂତନ ଶିଳ୍ପନୀତି କେବେ ନିର୍ଦ୍ଧାରିତ ହୋଇଥିଲା? 1948 ମସିହାରେ। ତ ପିଲାମାନେ, ଏହି ପ୍ରକାର 28ଟା ପ୍ରଶ୍ନ ଥିଲା ଅର୍ଥନୈତିକ ବିକାଶ ପାଠରୁ। ଆଶା କରୁଛି ନିହାତି ଭାବେ ଭିଡ଼ିଓଟି ତୁମକୁ ବହୁତ ହେଲ୍ପ କରିଥିବ ଆଉ ନିହାତି ବହୁତ ସାହାଯ୍ୟ କରିଥିବ। ଯଦି ପିଲାମାନେ କିଛି ଭଲ ଲାଗୁଛି ଭିଡ଼ିଓଟିକି ଆଉ ଲାଇକ୍ କରୁଛ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ନିଜର ସମସ୍ତ ସାଙ୍ଗସାଥି ପାଖକୁ ସେୟାର କର। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କର। ଅଧିକ ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତା ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।